ଆଖିଟା ଖୋଲିନୁ। ହଁ ନା, ହେଲା।
ବଡ଼ ବଦମାସ ପିଲା ତୁ ଅଛୁ।
ଡୋ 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 ଡୋ। ଲା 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 ଲା। ଏଇ ଜାଗା ଟିକେ ଟିକେ ହେଇଛି, ସେ ଘଷି ଘାସି ଟିକେ ହେଇଯାଇଛି, ଆଉ ଚଳିବ। ଭାଇମାନଙ୍କ ଭଲ ପାଇବାଟା ଇମ୍ପୋର୍ଟାଣ୍ଟ। ଗାଡ଼ି କ'ଣ ଅଛି, ଗାଡ଼ି ରିପେୟାର କରିଦେବି। ହଁ, ଆଚ୍ଛା, ହଉ, ଧୀରେ ଗୋଟେ ଯେମିତି ପାକିସ୍ତାନ ଆଡ଼େ ନ ଯିବ, ଆଉ ଗଲେ ଭାସିଗଲା ସେଠୁ ହେଲା। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଦୀପାବଳି। ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ମାନେ ଆଶା କରୁଛି, ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ଜୀବନଟି ଏମିତି ଆଲୋକିତମୟ ହଉ। ଆପଣମାନଙ୍କର ଦେହ ମୁଣ୍ଡ ସ୍ୱାସ୍ଥ୍ୟ ସବୁବେଳେ ଭଲ ରଖନ୍ତୁ ଭଗବାନ, ଆଉ ଅର୍ଥାଭାବ ନ ହଉ। ଆଉ କ'ଣ କହିବି? ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଖୁସିରେ ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ, ଆଉ ଅର୍ଥାଭାବଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଭଲ ସ୍ୱାସ୍ଥ୍ୟ। ତ ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଆଉ ତ ଏକ ମୋ ଚପଲଟାକୁ ତାପରେ ଚଢ଼ିକି ମୋ ଚପଲ କାମୁଡ଼ି ତଳେ ପକେଇବ ଦୁଇଟା ବେଶୀ ଗୋଟେ। ତ କାଲି ଯେତିକି ଯାହା ମିଟଅପ୍ ହେଲା ଭାଇମାନେ, ମୋ ତଣ୍ଟିରେ ଏପର୍ଯ୍ୟନ୍ତ ବି ଭଲରେ ମାନେ ଅଲଗା ପ୍ରକାର ବସିଥିଲା। ଏବେ ସକାଳୁ ଟିକେ ଗୋଟେ ନର୍ମାଲ ଗୋଟେ ୱେରେ କଥା ହେଇପାରୁଛି। କାଲି ରାତିରେ ମୁଁ ଫୁଲ୍ ଏଡ଼ିଟ୍ ବି କରିପାରିଲିନି, ଅଧା ଏଡ଼ିଟ୍ 50% ଖଣ୍ଡେ ଏଡ଼ିଟ୍ କରିଛି। କୋଟା ତ ବି ତାପରେ ଏତେ ଯେଉଁ ନିଦ ବି ମାଇଲା, ମୁଁ କହିଲି ଆଉ ବସି ହେବନି, ତ ମୁଁ ଶୋଇପଡ଼ିଲି। ଏବେ ସେ ଟାଇମ୍ ହେଲାଣି ଦିନ 11ଟା। ଏବେ ଯିବି, ସେ ଅଧା ଏଡ଼ିଟିଂଟା କମ୍ପ୍ଲିଟ୍ କରିବି, ତାପରେ ସେଇଟାକୁ ଏବେ ପକେଇଦେବି ଭାବୁଛି। ହଁ, ପକେଇଦେବି ତ ସେ ଭିଡ଼ିଓଟା ଏବେ ପକେଇଦେବା। ପକେଇଦେଲା ପରେ ମୋର ଆଜିର ଦିନର ଯାହା କାର୍ଯ୍ୟକ୍ରମ, ରେଗୁଲାର ବ୍ଲଗ୍ ଆଜି ଓରିଜିନାଲ୍ ଆମର ସୁଟ୍ କରିବା। ଆଉ ତ ବର୍ତ୍ତମାନର କାମ ହେଲା, ଆଉ ଚାହାଟା ଆଗ ପିଇଦିଏ, ଚା ନହେଲେ ଥଣ୍ଡା ହେଇଯିବ। ଆମ ବୋଉ ଏଠି ବସି ଚା ପିଇକି ତା ସହିତ ଟିଭି ଦେଖୁଛୁ। ନ୍ୟୁଜ୍ରେ କ'ଣ ଦେଖୁଛୁ?
ନ୍ୟୁଜ ଦେଖୁଛି, ବାତ୍ୟା କୁଆଡ଼େ ଗଲା, ବାତ୍ୟା କୁଆଡ଼େ ଆସିଲା, କୁଆଡ଼େ ପହଞ୍ଚିଲା, କାଲି କ'ଣ ନିୟମ କାନୁନ ଅଛି।
ହଁ, ଦେଖିଲେ ତୋର କ'ଣ ହବ?
ଆରେ ନିୟମଟା ମାନିବାନି? ସୂର୍ଯ୍ୟଙ୍କୁ ଯୋଉଟା ହେଇଛି ଭାତ ଖାଇବାନି।
ଓ, ଏଇଟା ତ ନିୟମ ମାନିବାକୁ ପଡ଼େ।
ଆଉ ହଁ, ଠାକୁରଙ୍କୁ ଲାଗିଛି ମାନେ ଆମକୁ ସବୁ ନିୟମ ମାନିବାକୁ ପଡ଼ିବ।
ଆଚ୍ଛା, ସକାଳୁ ଝଡ଼ ଷ୍ଟାର୍ଟ, ପବନ କେତେ ହେଉଛି ଦେଖୁଛୁ ନା ନାଇଁ?
ହଁ, ଝଡ଼ ହଉ।
ମୁଁ ଭାବୁଥିଲି ରାତିରେ ଦିୱାଲି ଯଦି ହବ ସମସ୍ତଙ୍କ ଘରେ ଲାଗିବ କ'ଣ ଲାଇଟ୍ ଫାଇଟ୍ ଲାଗିବ। ମୁଁ ରାତିରେ ଭାବିଲି ଡ୍ରୋନ୍ ଉଡ଼େଇବି, ଆଉ ପବନ ହେଉଛି, ଡ୍ରୋନ୍ ନା କ'ଣ ନା ମୋଟା ଉଡ଼ି ଡ୍ରୋନ୍ ଉଡ଼ିକି ପଳେଇବ। ତ ବର୍ତ୍ତମାନ ସୁମିର ଏଇ ଫୋନ୍ଟା ମୋ ହାତରୁ ପଡ଼ିଗଲା। ମୁଁ ଜାଣିଛି ଏ ଫୋନ୍ କିଛି ହେବନି, କାରଣ ଏ ଯେଉଁ ରିଙ୍କିର କେସ୍ ପଡ଼ିଛି ଟୋଟାଲ୍ ପୁରା ଷ୍ଟ୍ରଙ୍ଗ ଅଛି। ବୋଉ ପୁରା ଛାନିଆ ହେଇଗଲାଣି। ରହ ଶୁଣୁ, ଏ ଫୋନ୍ ପଡ଼ିଲେ କିଛି ହେବନି, ଏଇଟା ବା ରିଙ୍କି କେସ୍ ପୁରା ଷ୍ଟ୍ରଙ୍ଗ ଅଛି। ଅନଉନୁ ଅନା, ଆଉ ଥରେ ଦେଇଦଉ।
ଆରେ ନା ନା, ଶୁଣ, ଜାଣିକି ପକେଇଲେ ମତେ ଭଲ ଲାଗେ, ମୁଁ ଆଖି ବନ୍ଦ କରିଦେବି।
ଆରେ ଆଉ ଥରେ ତଳେ ପକଉଛି, ଆରେ ଆଉ ଥରେ ପକଉଛି, କିଛି ହେବନି। ଆରେ ଆଖି କ'ଣ ବନ୍ଦ କରିବୁ?
ନା, ମୁଁ ଦେଖିବିନି କାହା ନଷ୍ଟ ଫଷ୍ଟ ଗୁଡ଼ା ଦେଖିପାରିବି ନାଇଁ।
ଆରେ ନଷ୍ଟ ଫଷ୍ଟ କେନେ ଏଇଟା କିଛି।
ସେ କାଚ ଭାଙ୍ଗି।
ଆରେ କାଚ ଭାଙ୍ଗିବନି। ହେଇ ଦେଖ, ହେଇ ଦେଖ, ଅନା ଅନା, ପଇଲା ପଇଲା। ଆରେ ଆଖିଟା ଖୋଲିନୁ। ହଁ ନା, ହେଲା।
ବଡ଼ ବଦମାସ ପିଲା ତୁ ଅଛୁ।
କିଛି ହବନି, ଏଇଟା ରିଙ୍କି କେସ୍ ବା, କିଛି ହବନି।
ଡାକିବାନି ସୁମିକି।
ସୁମି କ'ଣ ନେମ୍ବୁଡ଼ା କରିବ? ତ ବର୍ତ୍ତମାନ ବ୍ଲଗ୍ ଏଡ଼ିଟ୍ ଚାଲିଛି। ଭୋକ ବି ଯେଉଁ ଲାଗିଲା ସକାଳୁ ସକାଳୁ, ଖାଲି ଚକୁଳି ପିଠା ଟିକେ ଖାଇଦେବା ଆଉ। ଓକେ, ତ ଫାଇନାଲି ମୋର ଏବେ ଏଡ଼ିଟିଂ ସରିଲା, ଏବେ ଏକ୍ସପୋର୍ଟରେ ବସେଇଦେଲି। ଟାଇମ୍ ହେଲାଣି 12ଟା। ମୁଁ ଏକ୍ସପେକ୍ଟ କରୁଛି ଗୋଟେ ଭିତରେ, ଯଦି 1:30 2ଟା ଭିତରେ ଭିଡ଼ିଓ ଯଦି ଏଡ଼ିଟ୍ ସରିଯିବ, ଏକ୍ସପୋର୍ଟ ମାରିକି ସିଧା ଯଦି କାମ ଶୀଘ୍ର ସରିଗଲେ ମୁଁ ଯେତେ ଶୀଘ୍ର ଅପଲୋଡ଼ ମାରିବି। ଟିକେ ଲେଟ୍ ହେଇଗଲା, କ'ଣ କରେ, କାଲି ରାତିରେ ଟୋଟାଲି ଅବସ୍ଥା ନଥିଲି ମୁଁ ଏଡ଼ିଟ୍ କରିବା ପାଇଁ। ଓହୋ, ତ ଫାଇନାଲି ଆମର ଭିଡ଼ିଓ ଅପଲୋଡ଼ ହେଇଗଲା, ମାନେ ପବ୍ଲିଶ କରିଦେଲି। ଏବେ ଟିକେ ରେଷ୍ଟ ନିଏ। ନ କାଲି ଆଜି ତ ସକାଳୁ ତ ଉଠିକି ମୁଁ ଏଡ଼ିଟ୍ କରୁଛି, ଆଉ ଅଳ୍ପ ଟିକେ କାଲି, ମାନେ କାଲି ଅଳ୍ପ ଟିକେ ହିଁ କରିଥିଲି, ଆଜି ସକାଳୁ ଏଡ଼ିଟ୍ କରୁଛି। ସବୁ ସରିଲା। ମାନେ ଜଳଖିଆ ରୁଟି ପିଠା ବି ଖାଉଥିଲି, ପିଠା ଖାଇ ଚକରେ ଗୋଟେ ଦୁଇଟା ଜିନିଷ ଭୁଲ ଭାଲ କରିଦେଲି, ପୁଣି ଖାଇଲିନି ଏକାଥରେ। ଏବେ ଲଞ୍ଚ କରିଦେବ। ବୋଉ, ଆଇଟମ୍ କ'ଣ ହେଇଛି?
ବିରିୟାନୀ ଆଉ କଚମ୍ବର।
ବିରିୟାନୀ କଚମ୍ବର। ଆଚ୍ଛା, ହଉ ଠିକ୍ ଅଛି। ମୋ ବୋଉ ବେଳେବେଳେ ଟିକେ ପବନ ମାରିଦେଇ ଜାଣିଥିବେ। ତ ବର୍ତ୍ତମାନ କ'ଣ ଚକୁଳି ପିଠା, କ'ଣ ତରକାରୀ ଫରକାରୀ ହେଇଛି। ତ ଖିଆ ପିଆ ସରିଲା ପରେ ବୋଉକୁ ନେଇଯିବି କ'ଣ ମାର୍କେଟିଂ, ସେ କ'ଣ କରିବ। ବୋଉ, ତୁ କ'ଣ କିଣିବୁ? ଝାଡ଼ୁ ହେଲା।
ହଁ,
ବୋଉ ସେ ଝାଡ଼ୁ ଫାଡ଼ୁ କ'ଣ କିଣା କରିବ, ତାକୁ ନେଇକି ଯିବି ଆଉ। ଓକେ, ତ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି, ଚକୁଳି ପିଠା। ଏ ବୋଉ, ଇଏ କି ତରକାରୀ? ଇଏ ଆଳୁ ମୋତେ ଦେଖାଯାଏ, ଆଳୁ ମୋତେ ଅନଉଛି, ଏତେ ପାଣି କ'ଣ? ଏ ଜିନିଷ କ'ଣ
ଏଇଟା ହୁଏ।
କ'ଣ ହୁଏ?
ଏଇଟା ହଉଛି ଆଳୁଦମ।
ଆରେ ମାନେ କ'ଣ ଏମିତି କ'ଣ ଅଛି?
ବିନା ପିଆଜ ରସୁଣ ଆଳୁଦମ।
ପିଆଜ ରସୁଣ ଆଜି ଖାଇବାନି, ସୋମବାର।
ରିଫାଇନ୍ ତେଲରେ ହେଇଛି ହେଲା, ଖାଲି ଗୁଣ୍ଡ ମସଲା ପଡ଼ୁଛି।
ଏମିତି ଏଇଟା କୋଉ ନିୟମ ଏଇଟା?
କାର୍ତ୍ତିକ ମାସ ସୋମବାର ନିୟମ। ଅରୁଆ ଭାତ ଡାଲମା ଖାଇବାନି ଆଜି, ଭାତ ଖାଇବାନି ନା ଆଜି, ରାତି ତ ଲାଗୁଛି, ଆକୁ ଖାଇ ଖାଇ ଶେଷ କରିଦେବା ହେଲା।
ହଁ ହଁ, ଆଚ୍ଛା, ହଉ ହଉ, ଠିକ ଅଛି। ଆଉ ଆମ୍ମା ଯୋଉ ବୋଲତିସ୍। ଓକେ, ତ ବର୍ତ୍ତମାନ ବୋଉର ମୋର ଚାଲିଲୁ ମାର୍କେଟ। କୋଉ ମାର୍କେଟ ତୁ ଯିବୁ?
ମୁଁ ଦେବୀଗଡ଼ା ମାର୍କେଟ।
ହଁ, ଯୋଉ ଦେବୀଗଡ଼ା ତ ସେଠି ଝାଡ଼ୁ ଫାଡ଼ୁ ଟୋକେଇ ଟୋକେଇ ସବୁ ମସ୍ତ ମିଳେ, ଯିବା। ତ ଆପଣ ଦେଖିବେ କାଲି ମାନେ ଯୋଉ ରେଟ୍ରେ ଭିଡ଼ ହେଇଥିଲା ଗାଡ଼ି ସହିତ, ମୁଁ ଦେଖିଲି ଗାଡ଼ି କେଉଁଠି ସ୍କ୍ରାଚ୍ ଫ୍ରାଚ୍ ହେଇଛି ନା ନାହିଁ। ତ ଭଲରେ ଦେଖିଲା ପରେ ଜଣାପଡ଼ିଲା ଅଳ୍ପ ଟିକେ ସ୍କ୍ରାଚ୍ ହେଇଛି ଗାଡ଼ିରେ, ଜଣା ପଡ଼ୁନି ଏତେ ବି। ଏଇ ଜାଗା ଟିକେ ଟିକେ ହେଇଛି, ସେ ଘଷି ଘାସି ଟିକେ ହେଇଯାଇଛି, ଆଉ ଚଳିବ। ଭାଇମାନଙ୍କ ଭଲ ପାଇବାଟା ଇମ୍ପୋର୍ଟାଣ୍ଟ। ଗାଡ଼ି କ'ଣ ଅଛି, ଗାଡ଼ି ରିପେୟାର କରିଦେବି, ଏଇ ଗୋଟେ କଥା। ଏଇଟା ଗୋଟେ ସ୍କ୍ରାଚ୍ ହେଇଛି ଜୋରେ, ଏଗୁଡ଼ା କିଛି ମ୍ୟାଟର୍ କରେନି, ଇଏ କିଛି ନୁହେଁ। ମୋ ଭାଇମାନେ ଯେତିକି କାଲି ମୋତେ ଭଲ ପାଇବା ଦେଇଛନ୍ତି ନା, ଆଉ ତା ଆଗରେ ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ଆରେ ଆରେ, ଏଠି ବି ହେଇଛି। ହଉ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତ ଗାଇସ୍, ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇକି ଅଛି, କିନ୍ତୁ ହବ ନା ନାହିଁ କିଛି ନ୍ୟୁଜ୍ ବାଲା ତ କିଛି କହିନାହାନ୍ତି ଠିକ୍ରେ। କେତେବେଳେ ଯେବେ କହୁଛନ୍ତି ବର୍ଷା ହବ ସେବେ ବର୍ଷା ହେଉନି, ଯେବେ କହୁଛନ୍ତି କିଛି ପୁରା ପାଣିପାଗ ଶୁଖିଲା ରହିବ ସେଇଦିନ ବର୍ଷା ହେଉଛି। ପାଗ କିନ୍ତୁ ମସ୍ତ ହେଇଛି। ଏଇ ପାଗରେ ଖାଲି ଯିବ, କିଛି ନାହିଁ। ମୁଁ ଜାଣିଛ ତ ମୋର ଫେଭରେଟ୍ ଜାଗା, ଆଉ ଏଇ ପାଗରେ ଯାଇକି ଚନ୍ଦ୍ରଭାଗା ବିଚ୍, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ବୁଲିବ ଗିରି ଗିରି ହେଇକି, ମସ୍ତ ଲାଗିବ କିନ୍ତୁ ଯାହା କୁହ। ତ ବର୍ତ୍ତମାନ ଆମେ ଆସି ଯାଇଛୁ ପୁରୀ ଘାଟ ପାଖରେ, ଦେବୀଗଡ଼ା ପାଖରେ। ଏଠି ବୋଉ ପାଆଁପ ସାଁପ ଦେଖୁଛି, ସେପଟେ ଟୋକେଇ ଫୋକେଇ ଦୋକାନ ପଛରେ ଗଲାଣି। ତା ଟୋକେଇ ଦରକାର ନାହିଁ କି କୁଲା ଦରକାର ନାହିଁ, ତାର ଆଜି ଖାଲି ପାଆଁପ ଦରକାର।
ଶୁଣ, କେତେ ନବ ଠିକରେ କୁହ, ନବୁ। ଏଇଟା ଭଲ ଲାଗୁନି ନା?
ହଁ, ଭଲ ଲାଗୁଛି, ମିକ୍ସ କଲର୍ ଅଛି, ଯୋଉଟା ପାରୁଛୁ ନେଇଯା।
ଆମ ଏଇଟା
ଆଉ ଭଲ ଭଲ ଟିକେ ନେଇଯା। ତ ଏତିକି ଜିନିଷ କିଣା ହେଇଛି, ପାଆଁପୋଛା ଏତିକି। ମୋ ବୋଉ ଯୋଉ ବାର୍ଗେନିଂ ଆଜି କଲା ଭାଇ, ବିଶ୍ୱାସ କରିବେନି, ସେ ଲୋକ ମୁଣ୍ଡ ଖରାପ ହେଇଗଲା ତାର। ସେ ହାତ କଲା, ଦିଦି ଯାଆନ୍ତୁ ଆଉ ବାର୍ଗେନିଂ କର, ମୁଁ ବୁଡ଼ିଯିବି, ମୋ ବେପାର ବୁଡ଼ିଯିବ। ତ ଏବେ ଆସିଥିଲି କୃଷକ ବଜାର। ସେଠି କାଲି ଯେହେତୁ ଆମେ ଘରକୁ ବାହାରିବୁନି, କାକୁଡ଼ି ଫାକୁଡ଼ି କ'ଣ ସଉଦାପତ୍ର ଜିନିଷ ଟିକେ ଅଳ୍ପ ଟିକେ ପରିବା ନେଇଯାଉଛି। ଆଉ ଏପଟେ ସବୁ ଯାହା ଦେଖୁଛନ୍ତି ସବୁ ବାଣ ଦୋକାନ ହେଇଛି ଭାଇ, ଭରା ବାଣ ଦୋକାନ, ପ୍ରବଳ ବାଣ ଅଛି। ଏମିତି ଭିତରେ ଦୋକାନ ମାନେ ଭିତରେ ବସିଛି। ଆଉ ତ ଏଇ ସିଜନର ପ୍ରଥମ ଆତ ଖିଆ ହବ, ଆତ ପିନ୍ଧିକି ଯାଉଛି। ତ ଆଜି ଯେହେତୁ ଦିୱାଲି, ପ୍ରାୟ ପରିବା ଦୋକାନ ସବୁ ବନ୍ଦ ଅଛି, ମାନେ ଅଳ୍ପ ପରିବା ଦୋକାନ ଖୋଲିଛି। ତ ପ୍ରାୟ ଜିନିଷ କିଛି କେଉଁଠି ମିଳୁନି। ବହୁତ ତାର ଏପଟ ଦୋକାନ ସେପଟ ଦୋକାନ ବୁଲିବାଲିକି ଆଣୁଛି। ଆଉ ହାପି ଦିୱାଲି। ବାଣ କେତେ ଆଣିଛୁ?
ଏତେ ଚକଡ଼ି ଖୋଳିବି ପୁଣି।
ଏତେ ବାଣ କ'ଣ ଚକ୍ରିକୁ ଗୋଡ଼ରେ ମାରିଦେଲୁ?
ମାନେ ଚକଡ଼ିକୁ ଲଗେଇବି ଆଉ ଉପରେ ଏମିତି ଲଲିପପ୍ ଭଳି ଏମିତି ନାହିଁ ଫାଟିବ, ସେଇଟା ଲଗେଇବି।
ହଁ ହଁ, ଲଗେଇ ଧୁମକିନା ହେଲା।
ଫାଟିବ ଆଉ କଣ?
ହଁ, ଆଉ ଆଚ୍ଛା ହଉ, ରାତିରେ ଦେଖି ଯାଇ ବାଣ ଫୁଟେଇବ ହେଲା, ବାଣ ପାଖକୁ ଜମା ଯିବୁନି, ବୁଝିପାରିଲୁ?
ରାତି ମୁଁ ଅନାଟି ଲଗେଇବି। ନା, ମୁଁ ଗୋଟେ ଛୋଟ ବାଣ ପାଖେ, ବଡ଼ ବାଣ ଆଜି ପୁରା ବମ୍ ଉଡ଼େଇବି,
ଆଜି ବମ୍ ଉଡ଼େଇବୁ? ଇଲୋ ବୋଉଲୋ।
ମାନେ ରକେଟ ଉଡ଼େଇବି।
ଆଚ୍ଛା ହଉ, ଧୀରେ ଉଡ଼େ, ଯେମିତି ପାକିସ୍ତାନ ଆଡ଼େ ନ ଯିବ, ଆଉ ଗଲେ ଭାସିଗଲା ସେଠୁ ହେଲା। ଓକେ, ତ ବର୍ତ୍ତମାନ ଘରକୁ ଆସିଲି। ଆମର ଦୁଇ ତିନି ଜଣ ସବସ୍କ୍ରାଇବର ଭାଇମାନେ ଆସିଥିଲେ, ସିଏ ଦେଇକି ଗଲେ ଏଇଟା। ସେମାନେ ଯାଇଥିଲେ କେଦାରନାଥ ଯାଇଥିଲେ, ତ ବାବା କେଦାରନାଥଙ୍କ ପାଖରୁ ଏଇ ଜିନିଷଟି ଆଣିଛନ୍ତି ଏଇଟା। ବହୁତ ବହୁତ ଧନ୍ୟବାଦ ତମ।
ଆଜିଟା ସୋମବାର, ଆଜି ପିନ୍ଧିଦବ।
ଆଜି ସୋମବାର ଅଛି, ଆଜି ପିନ୍ଧିଦେବ ଆଉ।
ସୋମବାର ମିଳିଲା।
ଧନ୍ୟବାଦ ଭାଇ। କାଢ଼ିକି ଦେଖା, ଏ ଯୋଉ କହିଲି ମ, ଯୋଉ ଭାଇ କେଦାରନାଥ ଆଣିଛନ୍ତି।
କେଦାର ଯାଇଥିଲେ, ଯା ସୋମବାର ଆଜି ତ ଦେଲେ। ଓମ୍ ବାବା ଶମ୍ଭୁ, ହର ହର ମହାଦେବ।
ମୁଣ୍ଡିଆ ମାରିଦେ। ହଁ, ତ ବର୍ତ୍ତମାନ ମୋ ବୋଉର ଫେଭରେଟ୍ ଆଇସ୍କ୍ରିମ୍ ଆଣିଥିଲି, ଚଲାଉଛି ତାର। ଆଉ ତୋ ଫେଭରେଟ୍ ଆଇସ୍କ୍ରିମ୍ କ'ଣ ଏଇଟା? କେଉଁ ଫ୍ଲେଭର?
Vanilla ବଟରସ୍କଚ୍,
vanilla. ତୁ ବୁଝିଲୁ ବୋ, ଏମିତି ମୋ ବେଜିତ କରିଦେଉଛୁ ମୋତେ। ଆଉ ମୁଁ ଆଉ ଭ୍ୟାନିଲା କହିଦେଉଛୁ।
ବଟରସ୍କଚ୍ ବା ନାଇଁ କୁଲଫି।
ଭ୍ୟାନିଲା ହେଉଛି ଧଳାଟା, ବଟର ସ୍କଚ୍ ହେଉଛି ହଳଦିଆରେ ଦାନା ଦାନା ପଡ଼ିଥିବ।
ଆଉ କୁଲଫି
କୁଲଫି ସେ ହଳଦିଆରେ ଦାନା ଗ୍ରୀନ୍ ସବୁ ମିଶି ମାଶି ପଡ଼ିଥିବ। ଆଉ ଚାଲୁ, ସିଏ କ'ଣ ହଉଛି ଦେଖ।
ଏଇଟା କେଶର ପଡ଼ୁଛି।
ତାକୁ ଦେଖ, ଦିଆହଉନି ବୋଲି। ମୁଁ ତ କାଁ ହେଲା, କାଁ ଖାଉଛ, ତମେ କେହି ଦଉନାହାନ୍ତି, ଏ ତୁମ ବାଇଆ ହୋ ଗେଇସ୍।
ତତେ କେହି ଭଲ ପାଉନାହାନ୍ତି।
ତା ମୁଣ୍ଡ ଖରାପ ହେଇଗଲାଣି, କହିଲେ ସମସ୍ତେ କ'ଣ ଖାଉଛନ୍ତି, ତାକୁ କିଛି ଦଉନାହାନ୍ତି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଛାତକୁ।
ଅନ୍ଧାରେ ଦେଖାଯାଉନି ବି କିଛି। ଛାତ ଯଦି କ'ଣ ସବୁଆଡ଼େ ଲାଇଟ୍ ଲାଗିଛି। ଡ୍ରୋନ୍ ନୂଆ ନୂଆ ମୁଁ ଶିଖୁଛି ତ, ମେନ୍ ରାତି ସଟ୍ଟା ଟିକେ ଲିଚୁ ଲାଇଟ୍ ଟିକେ ଉପରୁ ଟିକେ ଦେଖିବାକୁ ଟିକେ ଇଚ୍ଛା। ଆଉ ତ ଛାତରେ ଟିକେ ଅଳ୍ପ ଟିକେ ଛୋଟ ଛୋଟ ସଟ୍ ନେଇଯିବା, ତାପରେ ପଳେଇ ଆସିବା। ଆଉ ଓକେ, ଦେଖିପାରୁଥିବେ ଏବେ ମୁଁ ଛାତକୁ ଆସିଛି। ସେଇଟା ମୁଁ ନର୍ମାଲ ମୋବାଇଲରେ ସୁଟ୍ କରୁଛି। ପ୍ରାୟ ସମସ୍ତଙ୍କ ଘରେ ଲାଇଟ୍ ଲାଗିଛି, ସବୁଆଡ଼େ ଲାଇଟ୍ ଲାଗିଛି। ବାଣ ଫାଣ ସବୁ ମସ୍ତ ଫୁଟଉଛନ୍ତି, ଖୁସି ଲାଗୁଛି। ମାନେ ନିଜେ ଯଦି ସିନା ବାଣ ନ ଫୁଟଉ, ଆଉ କାହା ବାଣ ଦେଖିକି ମସ୍ତ ଖୁସି ଲାଗେ ମୋତେ। କିନ୍ତୁ ଆଗ ଭଳିଆ ଏତେ ବାଣ ନାହିଁ ଏବେ। ବହୁତ ବାଣ ଲୋକମାନେ ବହୁତ କମ୍ ଫୁଟଉଛନ୍ତି, କାରଣ ବାଣ ଯେତିକି ରେଟ୍ ହେଲାଣି ନା ଭାଇ, ସତ କଥା କହୁଛି, ମାନେ 2 ଘଣ୍ଟାର ଖୁସି ପାଇଁ ମାନେ ପଇସାଟା କାଇଣ୍ଡ ୱେଷ୍ଟ ଭଳିଆ ଲାଗେ। ଏବେ ବି କରୋନା ପରେ ବହୁତ ଲୋକଙ୍କର କ'ଣ କେମିତି କ'ଣ ସିଚୁଏସନ୍ ଥିବ, କେମିତି କ'ଣ ଥିବ, ତ ପ୍ରାୟ ଲୋକ ବେଶୀ ଚାହୁଁନାହାନ୍ତି ବାଣରେ ଆଟଲିଷ୍ଟ ପଇସା ଇଏ କରିବା ପାଇଁ। ବଢ଼ିଆ ବଢ଼ିଆ ଇଚ୍ଛା ହୁଏ ଗୋଟେ ସପ ପାରିକି ହେଲା, ଏଇଠି ସପ ପାରି ଶୋଇକି ଉପରୁ ଅନେଇକି ସ୍କାଏ ସଟ୍ ଦେଖିବି, ମସ୍ତ ଲାଗୁଛି। ପବନଟା ବି ବଢ଼ିଆ। ମେନ୍ କଥା ଆଜି ପାଗଟା ଫିଟିଗଲା ତ, ଆଜି ମେନ୍ ପାଗଟା ଫିଟିଗଲା, ସେଇଥିପାଇଁ ଲୋକ ପୁରା ତାତିକି ମସ୍ତ ବାଣ ଫୁଟଉଛନ୍ତି। କାରଣ ନ୍ୟୁଜ୍ ଯେଉଁ 5-6 ଦିନ ତଳେ ଯେଉଁ କହିଦେଲା ଯେ ଦୀପାବଳି ବେଳକୁ ବର୍ଷା ହେବ, କାଳୀ ପୂଜା ବର୍ଷାରେ ଭାସିବ, ସେତେବେଳେ ମେ ବି ଲୋକଙ୍କର ଟିକେ ମୁଡ୍ ଅଫ୍ ହେଇଯାଇଥିବ, ମନ ଟିକେ ଖରାପ ହେଇଥିବ। କ'ଣ ଦୁର୍ଗା ପୂଜା ଭସାଣିରେ ବି ବର୍ଷା, କାଳୀ ପୂଜାରେ ବି ବର୍ଷା, ଲୋକ ମନ ଖରାପ ହେଇଥିବ। କିନ୍ତୁ ଆଜି ନାହିଁ, ବର୍ଷା ଫର୍ଷା କିଛି ନାହିଁ, ପାଗ ଏକଦମ ପୁରା ଚୋଖିସ୍ ଚୋଖିସ୍ ପାଗ କରିଛି ଆଜି। ଆମ ଗଳିରେ ବି ଯେତିକି ଘର ସବୁ ବାକି ଥିଲା ସମସ୍ତେ ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି ମସ୍ତ, ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଯାଇଛି। ଓକେ, ମୋ ବାଣ ଦେଖା ସରିଲା, ଯେହେତୁ ଆମେ ବାଣ ଫୁଟେଇବୁନି, ଚାଲ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା। ଡ୍ରୋନ୍ ଏଟା ଫୋଲ୍ଡ କରିଦିଆହବ। Nowadays this is my ଉଡ଼ନ କସ୍ତରୀ। ତ ବୋଉ ସାଙ୍ଗରେ ଏବେ ଡ୍ରୋନ୍ ହଜିଯାଇଛି ବୋଲି ଗୋଟେ ଗେମ୍ କରିଦେଲି। ରାତିଆ ବୋଉ ମୋତେ ମନା କରିଥିଲା ଉଡ଼ିବା ପାଇଁ, ଗୋଟେ ପ୍ରାଙ୍କ କରିଦେଲି ବୋଉ ସହିତ। ଆଉ ତାକୁ ଫୋନ୍ କରିଛି, ସିଏ ଏବେ ଟେନସନ୍ ହେଇଗଲାଣି ପୁରା। ତା ରିଆକ୍ସନ୍ ଦେଖୁଛି ରୁହ। କ'ଣ ହେଲା? ରହ ରହ, ଟିକେ ପ୍ରାଙ୍କ।
ମନା କରୁଛୁ ଆଉ ମନା କରୁଛୁ ଆଉ କଥା
ଇଲୋ ବୋଉଲୋ,
ଚାଲ ସିଧା।
ମୋ ବୋଉକୁ ପ୍ରାଙ୍କ କରିଦେଲି। ମୋ ବୋଉ ମତେ ପାଟି କଲା, କାଇଁ ଅନ୍ଧାର ଯାଉଛୁ, ଡୋର ଉଡ଼ିଯିବ, ଅନ୍ଧାର ଆମେ ପାଇବୁନି। କେମିତି ଲାଗିଲା ପ୍ରାଙ୍କଟା?
ଗୋଟେ ବାଡ଼ି ଆଣେ।
କହୁଛି ବାଡ଼ି ଆଣିକି ମତେ ମାରିବ। ଓ ଭାଇ, ମସ୍ତ ଲାଗିଲା ପ୍ରାଙ୍କଟା ଆଜି କିନ୍ତୁ ସତ କଥା ଦିୱାଲିରେ ମୋର ପୁରା ହେଇଗଲା। ଦେଖ ଜାଣ୍ଡିଆ ବାଡ଼ି ଆଣି ମାରି। ଏଇ ବୋଉ କାଟୁଛି, ବୋଉ ତା କାଟୁଛି, ତା ଦେହରେ ସେ ବାଡ଼ିରେ କାଟୁଛି।
ଆଉ ଚିପୋ। ଭଲ ହେଇଛି।
ବୋଉ ପୁରା ଟେନସନ୍। ତ ବର୍ତ୍ତମାନ ମୁଁ ସେ ଯେଉଁ ବୋଉକୁ ଯେଉଁ ପ୍ରାଙ୍କ କରିବା ପାଇଁ ଯେଉଁ କଲ୍ଟା କରିଥିଲି, ସେଇଟା ରେକର୍ଡ଼ିଂ କରିଦେଇଥିଲି, ମାନେ ରେକର୍ଡ଼ିଂ ଷ୍ଟାର୍ଟ ମାରିଦେଇଥିଲି, ତାକୁ ପରେ ସେଭ୍ ମାରିବାକୁ ଭୁଲି ଯାଇଛି। ବୋଉ ଯେଉଁ ମୋତେ ଗାଳି ଦେଲା, ଯେଉଁ ସୋଦାଟା ଥିଲା ସବୁ ଗଲା। ମୁଁ ରେକର୍ଡ଼ିଂ ମାରିଲିଣି, ବୋଉ ଯେତେବେଳେ ମାରିବା ଷ୍ଟାର୍ଟ କଲି, ବୋଉ ଏତେ ରାଗିଗଲା ଯେ ବୋଉ ଦୁନିଆ କଥା ମୋତେ କହିଛି, ମାରିବି ତୋତେ, ପିଟି ଘରୁ ବାହାର କରିଦେବି, ଇଏ କରିଦେବି। ସେ ରେକର୍ଡ଼ିଂଟା ସେଭ୍ ହେଇନି, ମାନେ ଟୋଟାଲି। ମୁଁ ଏବେ ଯେତେବେଳେ ଫାଇଲ୍ ସବୁ ଏକ୍ସପୋର୍ଟ କରୁଥିଲି, ଏବେ ଦେଖିଲି, ମାନେ ମୋ ମୁଡ୍ ପୁରା ଖରାପ ହେଇଗଲା। ସେଇଟା ଭିଡ଼ିଓ ପକେଇଲେ ବଢ଼ିଆ ମଜା ଲାଗିଥାନ୍ତା କିନ୍ତୁ। ଓକେ ଗାଇସ୍, ତ ବର୍ତ୍ତମାନ ମୋର ଆଉ ବୁଢ଼ାର ଏପଟ ଆଦ୍ୟ କୁନାଲ ଏମିତି ବୁଲୁଛୁ।
ରାଉଣ୍ଡ ମାରୁଛୁ ଆଉ କିଏ କୋଉଠି ବାଣ ଫୁଟଉଛନ୍ତି, କେମିତିଆ ବାଣ ଫୁଟଉଛନ୍ତି ଖାଲି ଦେଖିବା ପାଇଁ। ଆଉ ତୁ କ'ଣ କହୁଛ?
ଫଟୋ ଆସିବ, ଦେଖିବ।
ହଁ ଭାଇ, ଆଜି ମସ୍ତ ମସ୍ତ ଫଟୋ ଉଠେଇଛୁ ହେଲା। ଆଉ କ୍ରେଡିଟ୍ ବି କିଏ ଉଠେଇଛି ମୁଁ କହିବି ହେଲା, ମୁଁ କହିବି ଧୀରେ ଧୀରେ କହିବି ହେଲା। ମସ୍ତ ଲାଗୁଛି, ଥଣ୍ଡା ପୁରା ଜୋର ପଡ଼ିଛି, ଥଣ୍ଡା ଆସିଗଲାଣି। କି ବାଣ ମଜା ଆଜ୍ଞା। ହେଲେ ଭାଇ ଦେଖ, ଲୋକ ଭାଇ ରୋଡରେ କେହି ନାହାନ୍ତି, ବାଣ ବହୁତ ଅଳ୍ପ ଲୋକ ଫୁଟଉଛନ୍ତି, ମାନେ ଲିମିଟେଡ୍। ଯାହା ଘରେ ଛୋଟ ଛୁଆ ଥିବେ ସେମାନେ ଟିକେ ଫୁଟଉଛନ୍ତି, ନହେଲେ ନାହିଁ। ବଡ଼ ଲୋକ ଭାଇ କେହି ଫୁଟଉନାହାନ୍ତି। କ'ଣ ବାଣରେ କ'ଣ ଲାଜ ସରମ? ଏଇଟା ପୁଣି ମେନ୍ ରୋଡଟା, ଏଇଟା ଛକଟା, ଏଠି ବି ଦେଖ କେହି ଫୁଟଉ। ଏଇ ଜଣେ ଭାଇ ଫୁଟ ଇରି ଇରି ଢୋ ହେଇଗଲା ଚକିରିଟା। ଏଠି ଆମର ମା କାଳୀଙ୍କର ମେଢ ହେଇଛି। ଏ ର ଲାଗନି, ଢୋ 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 ଢୋ। ଅବେ ଢୋ କହିଲା ଦୌଡ଼ିକି ପଳଉଛି। କ୍ୟା ବାଣ ଫୁଟାଇଗା ରେ ତୁ? ଦେଖ ପୁଣି ଗଲା, ଢୋ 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 ଢୋ। ଭାଇ ଶଳା ଥୋଇ ଢୋ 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 ଢୋ। ଗଲା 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 ଗଲା। ଏ ଭାଇ, ସିଏ କଣ ହେଲା, ଗଳି ପଡୁଛି ବାଣ ଫୁଟେଇ ଫୁଟେଇ, କଣ କହିବ ତାକୁ? ଯାଇଥିଲୁ ଗୋଟେ ଗାଡ଼ିରେ। ହଁ, ଏପଟେ ପୁରା, ଏପଟେ ପୁରା ହାଉଲେ ହାଉଲେ ଚାଲ, ଆମେ ହାଉଲେ ହାଉଲେ। ଛୋଟ ଚକା ନା, ଖାଇଲା ବେଳୁ ତିନି ଟିକିଆ ହେଇଯାଉଛି। ସେମାନେ ସେଠି ରହିଗଲେ, ବୁଢ଼ା ହେରିକା ସେଠି ଆହୁରି ବାଣ ଫୁଟେଇବେ। ତମେ ବାଣ ଫୁଟା, ହମ୍ ଚାଲି ଆଉ ତୁ ଚାଲି ହମ୍ ଲା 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 ଲା। ଏ ରବ, ଏ ବାଣ ଧୂଆଁଟା କିନ୍ତୁ ମସ୍ତ ଲାଗେ ଭାଇ, ଯାହା କୁହ। କିଏ ଛାଟି ଫାଟି ଦବ, ଭରସା ନାହିଁ କାହାର ଉପରେ। ଏ ମା ହେଲା, ଓ ସଲିଡ ହେଇଥିଲା।
ପଇସା ୱସୁଲ।
ଓକେ, ତ ବୁଲାବୁଲି ଉତୁପାତ ସରିଲା ପରେ ଆମେ ଆଦି ଏବେ ଅନା ଇଏ ଅନା ଆମେ ଆସିଛୁ ଆମର ଭାଇଙ୍କ ଦୋକାନକୁ। ବେକ୍ସ ହେଲା, ଏଠି ଗୋଟେ ଦେଖିଲି 10 ଟଙ୍କିଆ ଫୁଟି ତ କେଡ଼ି ଟୁଇଁଟା ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ସେଇଟା ମୋତେ ବେଶୀ ଖୁସି ଲାଗିଲା, ତ ମୁଁ ଭିଡ଼ିଓ କରିଦେଲି। ଆଉ ତ ଟିକେ ବ୍ରେକ୍ ନିଆହବ, ସେତିକି ମୁଁ ସସ୍ ଖାବେ, ଏତେ ଖାଆନି, ଭଲ ନୁହେଁ। ତ ଆମର ପନିର ପିଜା ଦୁଇଟା ଏତିକି ଖାଇଦେବା। ଆଉ କ'ଣ ଆଜି ସୋମବାର ନା, ଆଇଁଷ ଫାଇଁଷ କିଛି ଖିଆ ହବନି। ମୋ ବୋଉ କ'ଣ ଗୋଟେ କହିବ ବୋଲି କହିଲା, କହିଲା ମୋତେ ଟିକେ ଦେଖା, ମୁଁ ଗୋଟେ କ'ଣ କଥା କହିବି। ମୁଁ କହିଲି ନାଇଁ, କଥା ହଉ, କ'ଣ କହିବୁ?
ପିଲାଙ୍କୁ ହାପି ଦିୱାଲି। ଆଉ
ଆଚ୍ଛା, ହେଇଗଲା। କ'ଣ
ହାପି ଦିୱାଲି କହିଲି, ଆଉ କ'ଣ?
କୋଉଠି କହିଲୁ?
ହାପି ଦିୱାଲି।
ଆରେ ଭଲରେ କହିବୁ ନା ଟିକେ, ଆରେ ବିବରଣୀ ଏମିତି କହିବୁ ନା ଆଉ।
ହଉ, ହାପି ଦିୱାଲି।
ତାପରେ ଏତିକି ସରିଗଲା।
ମୋ ପିଲାମାନେ, ପୁଅ ଝିଅମାନଙ୍କୁ ମୋର ହାପି ହାପି ଦିୱାଲି ଶୁଭକାମନା।
ଆଉ ତାଙ୍କର ଯେଉଁମାନେ ବଡ଼ ଅଛନ୍ତି ସେ କ'ଣ,
ବଡ଼ ସେମାନେ ତାଙ୍କୁ ପ୍ରଣାମ ମୋର।
ଆଉ ତୋ ସାଙ୍ଗରେ ଯେଉଁ ସବୁ ଆମର ଅଛନ୍ତି?
ସମସ୍ତଙ୍କୁ ମୋର ହାପି ଦିୱାଲି। ବାଣ ଫାଣ ଯେଉଁ ଫୁଟଉଛି, ଦେଖି ଚାହିଁକି ଆପଣ ଛୁଆମାନେ ଫୁଟେଇବ, ଦେଖି ଚାହିଁକିନା ନିଜେ ସତର୍କ ସହିତ ବାଣ ଫୁଟେଇବ।
ହଉ ହଉ, ବେଶୀ କୁହ, ମୋତେ ଲାଗୁଛି ଯେମିତି ଯୋଉ ସ୍କୁଲ ନଥାଏ ଗୁରୁଜୀ ଗୁରୁମା ମାନେ କହନ୍ତି, ପୁଅ ବାବୁଲା ଦେଖିଦେ ମାଡ଼ ଉଠେ। ବାବୁଲା ଥୋଡ଼ି ନା କେହି କହୁଥିବ। ମୁଁ ଯଦି ମାଷ୍ଟର ହେଇଥାନ୍ତି ସମସ୍ତେ କହନ୍ତେ, ଏ ବାବୁଲା ହୋମୱାର୍କ କରିକି ଆଇଛୁ, ଏ ଯା ବସ ଉଠୁ, ଏ ବେଞ୍ଚ ଉଠିଆ, କାବୁଲା ବେଞ୍ଚ ଉଠିଆଲୁ, ଏମିତି କହିଥାନ୍ତି ଯଦି ମୁଁ ମାଷ୍ଟର ହେଇଥାନ୍ତି। ବୋଉର କହି କୁହା ସରିଲା, ଏବେ କିଏ କ'ଣ କହିବ କହିଲାଣି, କ'ଣ କହିବ?
ସମସ୍ତଙ୍କୁ ଦୀପାବଳିର ଅନେକ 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 ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ସେଫଲି ଦିୱାଲି ପାଳନ୍ତୁ ଆଉ ଘରେ ବହୁତ ସାରା ମିଠା ଖାଆନ୍ତୁ ଆଉ ଦୀପ ଜାଳନ୍ତୁ।
ଯୋଉ ମିଠା ଖାଇଲା ପରେ ଡାଇବେଟିସ୍ ହବ, ତମେ ଯିବ ଡାଇବେଟିସ୍ ବଟିକା ନେଇକି?
ଗୋଟେ ଦିନରେ କିଛି ହୁଏନି ତ, ଭଲରେ ଖୁବ ସାରା ମିଠା ଖାଆନ୍ତୁ, ଘରେ ଭଲ ଭଲ ରୋଷେଇ କରିକି ଖାଆନ୍ତୁ ଆଉ ହାପି ଦିୱାଲି।
ମାନେ ମିଠା ଖାଇବେ ନା ରୋଷେଇ କରି ଖାଇବେ?
ମିଠା ବି ଖାଇବେ, ଘରେ ସେଇଦିନ ସ୍ପେଶାଲ ଭଲ ଭଲ ରୋଷେଇ ବି କରନ୍ତି।
ଆଚ୍ଛା,
ହଁ, ତ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ, ମୁଥୁ ମିଠି ତରଫରୁ ବି। ମିଠିକୁ ନିଦ ଲାଗିଲାଣି ତ ହାପି ଦିୱାଲି। ସେ ହାପି ଦିୱାଲି। ଆଜି ଗୋଟେ ଭଲ ଜିନିଷ ହେଇଛି, ମୁଥୁ ମିଠି ସିଟ୍ଟା ପୁରା ଶିଖିଗଲେ, ସିଟ୍ କମାଣ୍ଡଟା ବହୁତ କଷ୍ଟରେ ଶିଖିଲେ।
ତାକୁ ଟ୍ରେନିଂ ଦଉଛି।
ଓକେ, ତ ବାଣ ଫାଣ ତ ଫୁଟା ସରିଲା। ମାନେ ମୋର ଫୁଟା ଫୁଟା ନାହିଁ, ମୁଁ ଖାଲି ସମସ୍ତରେ ବୁଲି ବୁଲି ବାଣ ଦେଖୁଛି। ଆଉ ଫୁଟା ବି ଯେତିକି ମଜା, ଦେଖିଲେ ବି ମସ୍ତ ଆହୁରି ମଜା ଲାଗେ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ସାରିଦେବା, ଆଉ କ'ଣ କରିବା କହୁନ? ଟାଇମ୍ ବି ସେମିତି 11ଟା ଆସିକି ବାଜିଲାଣି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହିଦେଉଛି, ହ୍ୟାପି ଦୀପାବଳି, ହ୍ୟାପି ଦିୱାଲି। ସେଇ ଏକା ଜିନିଷ, ସବୁ ତ ଏକା ଜିନିଷ। ଦିୱାଲିଟା ଟିକେ ଷ୍ଟାଇଲରେ କୁହନ୍ତି, କିନ୍ତୁ ଆମର ଅଛି ହ୍ୟାପି ଦୀପାବଳି। ହ୍ୟାପି ବି ନାହିଁ, ଶୁଭ ଦୀପାବଳି। Okay, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।